ଆପଣମାନଙ୍କୁ ଆମ ଚ୍ୟାନେଲ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ସ୍ୱାଗତ। ଆଦିଦାସ୍ ଭାରତୀୟ କ୍ରିକେଟ ଦଳର ନୂଆ କିଟ୍ ପ୍ରାୟୋଜକ। ଆଦିଦାସ୍ ଭାରତୀୟ କ୍ରିକେଟ ଦଳର ନୂଆ କିଟ୍ ପ୍ରାୟୋଜକ ହେବାକୁ ଯାଉଛି। ଏ ସମ୍ପର୍କରେ ବିସିସିଆଇ ସମ୍ପାଦକ ଜୟ ଶାହ ସୋମବାର ଘୋଷଣା କରିଛନ୍ତି। ପୂର୍ବରୁ ଆସିଥିବା ଏକ ରିପୋର୍ଟ ଅନୁଯାୟୀ, ଆଦିଦାସ୍ ସହିତ ବିସିସିଆଇ ପାଖାପାଖି 350 କୋଟି ଟଙ୍କାର ଚୁକ୍ତି କରିବାକୁ ଯାଉଛି। କିନ୍ତୁ ଏହି ଚୁକ୍ତିର ମୂଲ୍ୟ ଓ ସମୟସୀମା ସମ୍ପର୍କରେ କିଛି ସ୍ପଷ୍ଟ କରାଯାଇନାହିଁ। ଭାରତୀୟ ଦଳର ବର୍ତ୍ତମାନ କିଟ୍ ପ୍ରାୟୋଜକ କିଲର ଜିନ୍ସର ଚୁକ୍ତି ମେ 31 ତାରିଖରେ ଶେଷ ହେବ। ଏହା ପରଠୁ ଆଦିଦାସ୍ ସହିତ ନୂଆ ଚୁକ୍ତି ଲାଗୁ ହେବ। ସେହିପରି ମୁଖ୍ୟ ପ୍ରାୟୋଜକ ବାଇଜସ୍ ଏହାର ଚୁକ୍ତିକୁ ଲାଗୁ ହେବ। ସେହିପରି ମୁଖ୍ୟ ପ୍ରାୟୋଜକ ବାଇଜସ୍ ଏହାର ଚୁକ୍ତିକୁ ନଭେମ୍ବର ମାସ ପରେ ଆଉ ବଢ଼ାଇବାର ଲକ୍ଷ୍ୟ ନାହିଁ। ତେଣୁ ବିସିସିଆଇ ଏଥିପାଇଁ ଆଉ ଏକ ନୂଆ ପ୍ରାୟୋଜକ ଯୋଗାଡ଼ କରିବାକୁ ଲାଗିପଡ଼ିଛି। ଏମିତି ସବୁ ରାଜନୀତି, କ୍ରୀଡ଼ା ଏବଂ ଖେଳ ବିଷୟର ସମସ୍ତ ଖବର ଏବଂ ପାଣିପାଗ ଓ ସମସ୍ତ ରାଜନୈତିକ ଖବର ପାଇବା ପାଇଁ ମୋ ଚ୍ୟାନେଲ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ।